ତ ବିଧାୟକମାନେ ବାହାରିଛନ୍ତି ବିଧାନସଭାରୁ, ପେଟ୍ରୋଲ ପମ୍ପ ଅଭିମୁଖେ ଯାଉଛନ୍ତି। ସେଠାରେ ଆଜି ଦଳ ତରଫରୁ ବିକ୍ଷୋଭ କରାଯାଉଛି। ତ ଯେଉଁ ବିଧାୟକମାନଙ୍କର ଶୋଭାଯାତ୍ରା ବାହାରିଛି, ସେମାନଙ୍କ ସହ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ବିଧାୟକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ବିଧାନସଭା ଅଚଳ କରିଦେଇଛନ୍ତି। କଣ କହୁଛନ୍ତି ବିଧାୟକମାନେ? ଏତେ ଜରୁରୀ ପଡ଼ିଲା ଯୋଉଥିପାଇଁ କି ବିଧାନସଭାକୁ ଅଚଳ କରିବାକୁ ପଡ଼ିଲା ଏବଂ ରାସ୍ତାକୁ ଆସିବାକୁ ପଡ଼ିଲା?
ଦେଖନ୍ତୁ ଶକ୍ତି, ମୁଁ ସିଧାସଳଖ ଏ ଉତ୍ତର ଜାଣିବାକୁ ଚାହିଁବି ରୋହିତ ପୂଜାରୀଙ୍କ ଠାରୁ, କ'ଣ ଆବଶ୍ୟକତା ପଡ଼ିଲା ବିଧାନସଭାରେ କକ୍ଷତ୍ୟାଗ କରିବା ଆଉ ରାଜରାସ୍ତାକୁ ଆସିବା?
ଆଜି ଦେଖନ୍ତୁ, ଏଇ ଯେଉଁ ବିଜେପି ଅଧୀନରେ ଯେଉଁ କେନ୍ଦ୍ର ସରକାର ଚାଲିଛି, ସମୟ ଥିଲା ଏଇ ବିଜେପି ଦଳ ଯେତେବେଳେ ଗତ ଥର ଯେତେବେଳେ ୟୁପିଏ ସରକାର ଚାଲିଥିଲା, ସବୁଠୁ ବେଶୀ ଆନ୍ଦୋଳନ କରିଥିଲା ୟୁପିଏ ସରକାର ବିରୁଦ୍ଧରେ ତୈଳ ଦର ବୃଦ୍ଧିକୁ ନେଇକି। ଏବଂ ସେ ସମୟରେ ଯେଉଁ କ୍ରୁଡ୍ ଅଏଲ୍ର ଦାମ ଥିଲା, ଯେଉଁ କ୍ରୁଡ୍ ଅଏଲ୍ର ରେଟ୍ ଥିଲା, ତାଠୁ ଏଇନା ବହୁତ କମ୍ ଥିଲେ ମଧ୍ୟ ଆଜି ଧାରାବାହିକ ଭାବରେ ପେଟ୍ରୋଲ ଏବଂ ଡିଜେଲର ଦରକୁ ଏଇ ଯେଉଁ ବିଜେପି ସରକାର ବାରମ୍ବାର ବଢ଼େଇ ଚାଲିଛି। ଏହାକୁ ଆଜି ଜନସାଧାରଣ ସହିବା ଅବସ୍ଥାରେ ନାହାନ୍ତି। ଆମେ ଆଜି ବିଜୁ ଜନତା ଦଳ ବାରମ୍ବାର ଆମେ ୟୁପିଏ ସରକାର ସମୟରେ ଏବଂ ଏଇନା ବିଜେପି ସରକାର ସମୟରେ ବି ମଧ୍ୟ ଆମେ ବାରମ୍ବାର ଆନ୍ଦୋଳନ କରିଚାଲିଛୁ ଲୋକଙ୍କ ସ୍ୱାର୍ଥରେ। ଏବଂ ଆଗାମୀ ଦିନରେ ମୁଁ ଭାବୁଛି ଲୋକ ବି ଘରୁ ବାହାରିବେ ଏ ଆନ୍ଦୋଳନ ବିରୋଧରେ ଏବଂ ଏ ଆନ୍ଦୋଳନର ଜବାବ ଲୋକ ହିଁ ଦେବେ ଆଗାମୀ ଦିନରେ।
କିନ୍ତୁ କଥା ହେଉଛି, ଆପୋଷ ଆଲୋଚନା ଭିତରେ ସମାଧାନ ହେଇପାରିଥାନ୍ତା, କକ୍ଷତ୍ୟାଗ କରିବାର କ'ଣ ଆବଶ୍ୟକତା ଥିଲା? କାରଣ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହେଇପାରିଥାନ୍ତା।
ଦେଖନ୍ତୁ, ଆଜି ତ ଆପଣ ଦେଖିଲେ ସେପଟେ କଂଗ୍ରେସ ଦଳ ଏବଂ ବିଜେପି ଦଳ ନେତାମାନେ ମଧ୍ୟ, କଂଗ୍ରେସ ଦଳ ବିଜେପି ଦଳ ନେତାମାନେ ବି ସେମାନେ ଗୃହର ମୁଖ୍ୟ ଭାଗକୁ ଆସିକି ଆନ୍ଦୋଳନ କରିଥିଲେ। ତ ସେମାନେ ଯେତେବେଳେ ଆନ୍ଦୋଳନ କରିଥିଲେ, ଆମେ ଆମ କଥା ଉଠେଇଥିଲୁ, ଯେଉଁଟା ଏଇଟା ଲୋକଙ୍କ ଦାବି, ଲୋକଙ୍କ ସମସ୍ୟା। ଆମେ ଆମ କିନ୍ତୁ ଆଜି ଯଦି ଗୃହଟା ଭଙ୍ଗ ହେଲା, ଯେଉଁଭଳି ଭାବରେ କଂଗ୍ରେସ ଦଳ ବିଜେପି ନେତା ଆଜି ୱେଲ୍କୁ ଯାଇକି ଗୃହର ମୁଖ୍ୟ ଭାଗକୁ ଯାଇକି ଆନ୍ଦୋଳନ କରିଥିଲେ, ଆମେ ଆମ କଥା ଉଠେଇଥିଲୁ। ଆମେ ଆମ କଥା ଉଠେଇକି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଏହା ପଛରେ ଆଜି ଲୋକଙ୍କ ସମର୍ଥନ ରହିଛି। ଲୋକ ବି ଚାହୁଁଛନ୍ତି ଆମେ ରାଜରାସ୍ତାକୁ ଓହ୍ଲାଉ। ଏଇଟା ଲୋକଙ୍କ ସମସ୍ୟା, ଲୋକଙ୍କୁ ନେଇକି ଲଢ଼େଇ ହେବ।
ପ୍ରତିବାଦ ଆଗକୁ କେତେ ଦୂର ଯିବ?
ତେବେ ମନୋଜ, ଠିକ ଅଛି, ବିରୋଧୀ ଦଳ ବିରୋଧ ପ୍ରଦର୍ଶନ କରିବେ, କିନ୍ତୁ ସରକାରୀ ଦଳର ସଦସ୍ୟ ହେଇକି ଗୃହକୁ ଅଚଳ କରିବା, କାରଣ ଇଏ ଛୋଟିଆ ଅଧିବେଶନ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଏଠି ଆସିବାର ଅଛି, ନିଜେ ସରକାରଙ୍କ ପକ୍ଷରୁ କୁହାଯାଉଛି।
ଯେମିତି କହିଲି, ଏ ଲଢ଼େଇ।
ତ ଗୃହକୁ ଅଚଳ କରିବା କେତେ ଦୂର ଯୁକ୍ତିଯୁକ୍ତ? ଦଳ ଆନ୍ଦୋଳନ କରିବ, ଏଥିରେ କେହି ମନା କରୁନାହାନ୍ତି, କିନ୍ତୁ ବିଧାନସଭାକୁ ଅଚଳ କରାଯିବା କେତେ ଦୂର ଯୁକ୍ତିଯୁକ୍ତ? କଣ କହୁଛନ୍ତି ଦଳର ଅନ୍ୟ ନେତା?
ଏ ଯୋଉ କେନ୍ଦ୍ର ସରକାରଙ୍କର ଯୋଉ ଜନମାରଣା ନୀତି, ଯେତେବେଳେ 2014 ନିର୍ବାଚନ ସମୟରେ ଦଳ ସରକାରକୁ ଆସିଥିଲେ, ଗରିବ ଲୋକଙ୍କ ସରକାର କହିକି ଆସିଥିଲେ ଏବଂ ଏଇ ପେଟ୍ରୋଲ ଦରଦାମ ବୃଦ୍ଧିକୁ ସବୁଠୁ ବଡ଼ ମୁଦ୍ଦା ନେଇକି ଆସିଥିଲେ। ଆଜି ସେଇଥିରେ ହିଁ ତାଙ୍କର ଅପାରଗତା ଦେଖାଯାଇଛି। ଆମର ସବୁବେଳେ ଯୋଉ ଏମାନଙ୍କୁ ଯୋଉ ଜିଏସଟି ଭାଟର କଥା କହିକି ଭୂତେଇବାକୁ ଚେଷ୍ଟା କରୁଛନ୍ତି, ସେଇ ଯୋଉ ସଚେତନତାର ବାର୍ତ୍ତା ନେଇକି ଆମେ ଆଜି ଆସିଛୁ। ଲୋକ ସଜାଗ ହେଲେଣି, ସଚେତନ ହେଲେଣି। ଆଉ କେମିତି ଆଉ ଟିକେ ଡିଟେଲ୍ସ ତଥ୍ୟ ଜାଣିବା ପାଇଁ ଆମେ ଏଇ ସଚେତନତାର ବାର୍ତ୍ତା ନେଇକି ଲିଫଲେଟ୍ ମାଧ୍ୟମରେ ହଉ ବା ଆମର ଫ୍ଲାକାର୍ଡ ମାଧ୍ୟମରେ ହଉ, ଲୋକମାନଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ସଜାଗ କରୁଛୁ। ଆଉ ଲୋକମାନଙ୍କର ଉପରେ ଏଇଟା ବହୁତ ବଡ଼ ଇମ୍ପାକ୍ଟ ବି ମଧ୍ୟ ପଡୁଛି।
ମ୍ୟାଡ଼ାମ, ତୈଳଦର ବୃଦ୍ଧି ପ୍ରତିବାଦ ସାଧାରଣ ଗୋଟେ ଗୃହିଣୀକୁ କେତେ ପ୍ରଭାବିତ କରୁଛି?
ଶୁଣନ୍ତୁ ଆଜ୍ଞା, ଆପଣମାନେ ଦେଖିପାରୁଥିବେ ଏଠି ଲଗାଯାଇଛି ଉଜାଲା ଯୋଜନାର ଏଡ଼େ ଏଡ଼େ ହୋର୍ଡିଂ। ଏମାନଙ୍କୁ ଲାଜ ଲାଗିବା କଥା ଯେ ଉଜାଲା ଯୋଜନା ଭଳି ଯୋଜନା କରିକି 400 ଟଙ୍କାର ଗ୍ୟାସଟାକୁ 800 ଟଙ୍କା 900 ଟଙ୍କା କଲେଣି। ଆଜି ଯଦି ଦେଖିବେ କ୍ରୁଡ୍ ଅଏଲର ଦାମ 70-69 ଡଲାର ଥିଲାବେଳେ ଆଜି କୋଉଠି ଆସିକି ତେଲ ରେଟ୍ ପହଞ୍ଚେ। ତେଲ ରେଟ୍ ଗୃହିଣୀ ନୁହେଁ, ସମସ୍ତଙ୍କୁ ଅନେକ ଅନେକ ବାଧୁଛି। ଯଦି ଦେଖିବେ ଖାଲି ଗୃହିଣୀ କଥା ନୁହେଁ, ଗାଡ଼ିରେ ତେଲ ପକାଇଥିବା ଲୋକଠାରୁ ଆରମ୍ଭ କରି ଯେଉଁମାନେ ଚାଷ କରୁଛନ୍ତି ଏବଂ ସବୁ ଜିନିଷ ଟ୍ରାନ୍ସପୋର୍ଟ ମଧ୍ୟ ତା ଉପରେ ନିର୍ଭର କରୁଛି। ତେଣୁ ଏହା ଅନେକ ଭାବରେ ବାଧୁଛି।
ତେବେ ବିଧାୟକମାନେ କ'ଣ କହୁଛନ୍ତି, ସାଧାରଣ ବିଧାୟକମାନଙ୍କର କ'ଣ ପ୍ରତିକ୍ରିୟା ରହିଛି, ଏ ବାବଦରେ ଆମେ ଆଲୋଚନା କରିବା। ଏ ବାବଦରେ ସିଧାସଳଖ କ'ଣ ଉତ୍ତର ରଖୁଛନ୍ତି, କ'ଣ ଆପଣ?
କେନ୍ଦ୍ର ସରକାର ଯେଉଁଭଳି ଭାବରେ ଆଛେ ଦିନର ସ୍ୱପ୍ନ ଦେଖେଇଥିଲେ ଭାରତବର୍ଷର ଜନସାଧାରଣଙ୍କୁ, ଆଜି ଡିଜେଲ ଏବଂ ପେଟ୍ରୋଲର ଯେଉଁଭଳି ଭାବରେ ରେକର୍ଡ ମୂଲ୍ୟ ବୃଦ୍ଧି ଘଟିଛି, ଆଜି ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାରଙ୍କର ତ୍ରୁଟିପୂର୍ଣ୍ଣ ନୀତି ଫଳରେ ଡିଜେଲ ଏବଂ ପେଟ୍ରୋଲର ଯେଉଁଭଳି ଭାବରେ ମୂଲ୍ୟ ବୃଦ୍ଧି ଘଟିଛି, ତାକୁ ଆମେ ତୀବ୍ର ବିରୋଧ କରୁଛୁ। ଆଜି ଆମର ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ମହିଳା ଜନତା ଦଳ ସାରା ରାଜ୍ୟରେ 3 ଦିନ ବ୍ୟାପୀ ଶାନ୍ତିପୂର୍ଣ୍ଣ ଭାବରେ ସମସ୍ତ ପେଟ୍ରୋଲ ଟାଙ୍କି ଆଗରେ ସେନ୍ସିଟାଇଜ କରିବେ।
ଆଜି ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗକୁ ଅତ୍ୟନ୍ତ ଦୃଢ଼ ଭାବରେ ଆମେ ଉଠେଇଛୁ। ତା ସତ୍ତ୍ୱେ କେନ୍ଦ୍ର ସରକାର ଯଦି ଏଭଳି ଜନବିରୋଧୀ ନିଷ୍ପତ୍ତି ପ୍ରତ୍ୟାହାର ନ କରନ୍ତି, ତେବେ ଏ ଆନ୍ଦୋଳନ ଆହୁରି ଦୁର୍ବାର ହେବ। ଆପଣମାନେ ଜାଣିଛନ୍ତି, ବିଶ୍ୱ ବଜାରରେ ଅଶୋଧିତ ତୈଳ ଦରର ମୂଲ୍ୟ ଯଥେଷ୍ଟ ହ୍ରାସ ଘଟିଥିଲା ବେଳେ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି କଲେ ଯେ ବିଶ୍ୱ ବଜାରରେ ଯେଉଁ ଅଶୋଧିତ ତୈଳ ମୂଲ୍ୟ ଯେତେବେଳେ ହ୍ରାସ ଘଟିବ, ତାର ବେନିଫିଟ୍ କଞ୍ଜ୍ୟୁମରକୁ ପାସ୍ ଅନ୍ କରାଯିବ। କିନ୍ତୁ ଦୁର୍ଭାଗ୍ୟର କଥା, କେନ୍ଦ୍ର ସରକାର ଆଜି କୋଟି କୋଟି ଟଙ୍କା ସାଧାରଣ ଖାଉଟି, ଯୁବକ, ଛାତ୍ର, ମହିଳା, ମେହନତି ମଣିଷଙ୍କ ଠାରୁ ଲୁଟ୍ କରୁଥିଲା ବେଳେ ଯେଉଁଭଳି ଭାବରେ ମୂଲ୍ୟ ବୃଦ୍ଧି ଆଜି ଜନସାଧାରଣ ଉପରେ ଲଦି ଦିଆଯାଇଛି, ତାକୁ ଆମେ ତୀବ୍ର ବିରୋଧ କରୁଛୁ। ଏ ଆନ୍ଦୋଳନ ଆହୁରି ଦୁର୍ବାର ହେବ ଯେଉଁଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଡିଜେଲ ଏବଂ ପେଟ୍ରୋଲର ମୂଲ୍ୟ ବୃଦ୍ଧି ହ୍ରାସ ନ କରିଛନ୍ତି।
କିନ୍ତୁ ବିଜେପିର ଯୁକ୍ତି ହେଉଛି ଯେ ରାଜ୍ୟ ସରକାର ଭ୍ୟାଟ୍ କମାଇବେ।
ଜିଏସଟିରେ ଇନକ୍ଲୁଡ କରିବା ପାଇଁ ଯୋଉ ଦାବି ହଉଛି ଯେ ଷ୍ଟେଟ କହୁଛି ଯେ କେନ୍ଦ୍ର ନିଜେ ଏ ପ୍ରସଙ୍ଗ ଉଠାଉ।
କେନ୍ଦ୍ର ସରକାର, କେନ୍ଦ୍ରମନ୍ତ୍ରୀ ଯେଉଁ କଥା ବାରମ୍ବାର କହୁଛନ୍ତି ଜିଏସଟିରେ ଆମେ ସାମିଲ କରିବୁ, ମୁଁ ଭାବୁଛି ଇଏ କେବଳ ତାଙ୍କର ଧୋକାବାଜି। ସେ ତୁରନ୍ତ ଜିଏସଟି କାଉନସିଲର ଯିଏ ଅଧ୍ୟକ୍ଷ ଅଛନ୍ତି, ଭାରତବର୍ଷର ଅର୍ଥମନ୍ତ୍ରୀ, ସେ ଜିଏସଟି କାଉନସିଲ କି ତୁରନ୍ତ ମେମୋରାଣ୍ଡମ ଆଣନ୍ତୁ, ଡିଜେଲ, ପେଟ୍ରୋଲ ଏବଂ ପେଟ୍ରୋଲିୟମ ପ୍ରଡକ୍ଟର ମୂଲ୍ୟ ବୃଦ୍ଧି କିଭଳି ଭାବରେ ନିୟନ୍ତ୍ରଣ ହେବ, ଡିଜେଲ ପେଟ୍ରୋଲର ମୂଲ୍ୟ କିଭଳି ଭାବରେ ହ୍ରାସ ହେବ, ସେଥିପାଇଁ କେବଳ ଷ୍ଟେଟମେଣ୍ଟ ନ ଦେଇକରି ତୁରନ୍ତ କେନ୍ଦ୍ର ସରକାର ତାଙ୍କର ନୈତିକ ଦାୟିତ୍ୱ ନିର୍ବାହ କରନ୍ତୁ ଏବଂ ଜିଏସଟି କାଉନସିଲ ପରିସର ଭିତରକୁ ଆଣିବା ପାଇଁ ମେମୋରାଣ୍ଡମ କରନ୍ତୁ।
ଏ ଥିଲା ତାଙ୍କର ସଞ୍ଜୟ ଦାସ ବର୍ମାଙ୍କ ପ୍ରତିକ୍ରିୟା।
ଓକେ, ତ ରାଜ୍ୟ ସରକାରଙ୍କ ପକ୍ଷରୁ ଦାବି କରାଯାଉଛି, ବିଧାୟକମାନେ ଆସିଛନ୍ତି, ବିଧାନସଭା ବନ୍ଦ କରିଛନ୍ତି।
ଏପଟେ ଆପଣ ଦେଖୁଛନ୍ତି।
ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ବିଧାନସଭା ଅଚଳ କରିବା ପରେ ବିଧାନସଭା ଯେତେବେଳେ ମୁଲତବୀ କରିଥିଲେ ବାଚସ୍ପତି, ବିଧାୟକମାନେ ଶୋଭାଯାତ୍ରାରେ ଆସିଛନ୍ତି। ପେଟ୍ରୋଲ ପମ୍ପ ଆଗରେ ଆଜି ବିଜୁ ଜନତା ଦଳ ତରଫରୁ ବିକ୍ଷୋଭ କରାଯାଉଛି, ପ୍ରତିବାଦ କରାଯାଉଛି। ବିଧାୟକମାନେ ମଧ୍ୟ ସେଥିରେ ସାମିଲ ହୋଇଛନ୍ତି। ଏ ହେଉଛି ସିଧା ଚିତ୍ର ଆପଣ ଦେଖୁଛନ୍ତି। ଆମ ସହଯୋଗୀ ମନୋଜ ଜେନା ପ୍ରତିକ୍ରିୟା ନେଉଥିଲେ ବିଧାୟକମାନଙ୍କର। ସଞ୍ଜୟ ଦାସ ବର୍ମା ବିଜୁ ଜନତା ଦଳର ବିଧାୟକ ପ୍ରତିକ୍ରିୟା ରଖୁଥିଲେ ଏବଂ ତାଙ୍କର ଦାବି ଯେ ଜିଏସଟି ଅନ୍ତର୍ଭୁକ୍ତ କରାଯାଉ ପେଟ୍ରୋଲ ଏବଂ ଡିଜେଲକୁ।